ବରୀ ଗ୍ରାମ ପଞ୍ଚାୟତର ବରିଚିନ୍ତା ସାହି ଗ୍ରାମରେ ଘଟିଥିବା ଘଟଣାକୁ ନେଇ ଗୀତାଞ୍ଜଳି ମଲ୍ଲିକ ସ୍ୱାମୀ ସନ୍ତୋଷ ମଲ୍ଲିକ ଓ ତାଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣ ପରେ ସେ ଏକ ଏତଲା ଦେଇଥିଲେ। କିନ୍ତୁ ଗୀତାଞ୍ଜଳି ମଲ୍ଲିକଙ୍କ କହିବା ଅନୁସାରେ ବରୀ ପୋଲିସ ଉକ୍ତ ଏତଲାକୁ ଗ୍ରହଣ ନକରି ଓଲଟା ଅପରପକ୍ଷଙ୍କ ଏତଲାକୁ ଗ୍ରହଣ କରି କେସ୍ ନମ୍ବର 160/2021ରେ 294, 448, 323, 427, 379, 354, 506, 34 ଧାରାରେ କେସ୍ ହୋଇଛି। କିନ୍ତୁ ଗୀତାଞ୍ଜଳି ମଲ୍ଲିକଙ୍କ କହିବା ଅନୁଯାୟୀ ସେ ବରୀ ପୋଲିସଙ୍କ ଠାରୁ ନ୍ୟାୟ ନ ପାଇବାରୁ ତାଙ୍କର ପରିବାର ସହିତ ଅମଟପୁର ଗ୍ରାମରେ ଆଶ୍ରୟ ନେଇଛନ୍ତି ଓ ତାଙ୍କ ସହିତ ନ୍ୟାୟ ପାଇବା ଆଶାରେ ଯାଜପୁର ଜିଲ୍ଲା ଏସ୍ଡିଜେଏମ୍ଙ୍କ ପାଖରେ ନ୍ୟାୟ ପାଇଁ ମାନ୍ୟବର ବିଚାରପତିଙ୍କ ଦ୍ୱାରସ୍ଥ ହୋଇଥିବା ସାମ୍ବାଦିକମାନଙ୍କୁ କହିଛନ୍ତି।
ଏଇଆ ଯେ ଆମ ଦେଢ଼ଶୁରଙ୍କର ଟିକେ ମୁଣ୍ଡ ଦୋଷ ଅଛି। ମୁଣ୍ଡ ଦୋଷ ଦ୍ୱାରା ଆମ ଯାଆଙ୍କୁ ସେ ଗାଳି ଗୁଲଜ କରୁଥିଲେ, ଭଲ ମନ୍ଦ କରୁଥିଲେ, ମାଡ଼ପିଟ କରୁଥିଲେ। ଗାଁରେ ଯେତିକ ଲୋକ ଥିଲେ, ଭଲ ମନ୍ଦ ଥିଲେ, ସବୁ ଘରେ ପଶିକିରି ଆସିକି ଦେଢ଼ଶୁରକୁ ବାଡ଼େଇଲେ। ଆମେ କହିଲୁ ଯାହା ହେଇଛି ଭଲ ମନ୍ଦ ବୁଝାସୁଝା କରିବୁ, ତାଙ୍କୁ କେହି ମାରନା, ଜାଣିଛ ତ ସବୁ ସେ ଏଇଭଳିଆ ହେଉଛି, ଯାହା ଭଲ ମନ୍ଦ ହେଇଛି ଆମେ ବୁଝାସୁଝା କରିବୁ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।